ସାଧାରଣ ଜନତାଙ୍କ ଜୀବନ ଜୀବିକାରେ ପ୍ରଭାବିତ କରିଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିଥିବାରୁ ଆଜି କଂଗ୍ରେସ ପକ୍ଷରୁ ବିଦ୍ୟୁତ ଅଫିସ ଆଗରେ ଧାରଣା ଦିଆଯାଇଥିଲା। 2016 ମସିହାରେ ବିମୁଦ୍ରାୟନ ପରେ ମହାମାରୀ କରୋନା ହେତୁ ସବୁ ବର୍ଗର, ବିଶେଷତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଚାଷୀ ତଥା ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପାନୁଷ୍ଠାନର ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି। କ୍ରୟଶକ୍ତି ହ୍ରାସ ପାଇବାରେ ମଧ୍ୟ ଲାଗିଛି। ସେହି ସମୟରେ ରାଜ୍ୟରେ ଥିବା ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଦେୟ ବୃଦ୍ଧି ଘଟାଉଛନ୍ତି। ବିଶେଷତଃ ଟାଟା ବିଦ୍ୟୁତ ବିତରକ ସଂସ୍ଥା ବିତରଣ ଦାୟିତ୍ୱ ନେବା ପରଠାରୁ ଏ ମଧ୍ୟରେ ୟୁନିଟ୍ ପିଛା ଗତ 7 ମାସ ମଧ୍ୟରେ ଦୁଇଥର 50 ପଇସା ଦର ବୃଦ୍ଧି ଘଟାଇଛନ୍ତି। ଆମ ରାଜ୍ୟ ବିଦ୍ୟୁତ ଆମଦାନୀ ରାଜ୍ୟ ଭାବେ ପରିଚିତ। ଏଠାରେ କୋଇଲା, ପାଣି ଶସ୍ତା ଓ ସୁବିଧାରେ ମିଳିଥାଏ ତଥା ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ସାଧାରଣ ଉପଭୋକ୍ତାମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସାଧାରଣ ଲୋକ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବା ପାଇଁ ରଣପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଦିଲ୍ଲୀପ କୁମାର ଜେନାଙ୍କ ଆହ୍ୱାନ କ୍ରମେ ଏକ ଶାନ୍ତିପୂର୍ଣ୍ଣ ଧାରଣା ସ୍ଥାନୀୟ ଟିପିସି ଓଟିଏଲ୍ କାର୍ଯ୍ୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସରକାର ତୁରନ୍ତ ବିଦ୍ୟୁତ ଦର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବା ନେଇ ଶ୍ରୀଯୁକ୍ତ ଜେନା ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଧୃତ ଚରଣ ପରିଡ଼ା, ଅନିଲ ପରିଡ଼ା, ଶତ୍ରୁଘ୍ନ ପାଇକରାୟ ଓ ସୁଧାର ପ୍ରଧାନଙ୍କ ସମେତ ଶତାଧିକ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।